ଷଷ୍ଠୀଠୁ ପୁରା ଭସାଣି ପର୍ଯ୍ୟନ୍ତ, ସକାଳୁ ରାତି 12ଟା 1 ପର୍ଯ୍ୟନ୍ତ ଅନ୍ନପ୍ରସାଦ ଚାଲିବ। ଯିଏ ଆସିବେ ଖାଇକି ଯିବେ। ଡେଲି 20,000 ଲୋକ ଖାଇବେ।
ଯାହା ବେଦ ବିଧାନ ଅନୁଯାୟୀ ଅଛି, ସେ ଅନୁସାରେ ଆମେ କରିବୁ। ରାବଣ ତ୍ରିପୁର ବିଜୟୀ, ତା ପାଖରେ ସବୁ କ୍ଷମତା ଥାଇ ସେ ବି ବିଧିବିଧାନରେ ପୂଜାପୂଜି କରିପାରି ନାହିଁ। ଆମେ ଯଥାଶକ୍ତି କରିବୁ, ମାଆଙ୍କୁ ଆତ୍ମସମର୍ପଣ କରିବୁ। ଏଇ ବ୍ୟବସ୍ଥାରେ ଆମେ ଅଛୁ ଆଉ।
ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ନୟାପଲ୍ଲୀର ଦୁର୍ଗା ପୂଜା କମିଟି ପକ୍ଷରେ। ତ ଆମେ ଏଇଠି ପଚାରି ବୁଝିବା ଯେ ଏପାଳି ସେମାନଙ୍କର ଥିମ୍ କ'ଣ ରହିଛି, କେମିତି କ'ଣ ପ୍ରିପାରେସନ୍ ରହିଛି ତାଙ୍କ ପୂଜା କମିଟି ତରଫରୁ। ଆମ ପାଖରେ ତାଙ୍କ ପୂଜା କମିଟିର ସଦସ୍ୟ ଅଛନ୍ତି ଆଉ କିଛି କାରିଗର ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା ଆଉ ପ୍ରିପାରେସନ୍ ବିଷୟରେ ବୁଝିବା। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି। ମୁଁ ନୂଆପଲ୍ଲୀ ଦୁର୍ଗା ପୂଜା ପରିଚାଳନା କମିଟି ସଦସ୍ୟ। ସର୍ବପ୍ରଥମେ ଭାସ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ। ଆଉ ଆଶା କରିବୁ ଆପଣମାନଙ୍କ ମାଧ୍ୟମରେ ପୂଜାର ପ୍ରସାର ପ୍ରସାର ଭଲରେ ହେଉ, ସମସ୍ତେ ଆସି ପୂଜା ଉପଭୋଗ କରନ୍ତୁ। ପ୍ରିପାରେସନ୍ ତ ଆମର ଜନ୍ମାଷ୍ଟମୀଠୁ ମାଟି ଅନୁକୂଳ ସରିଛି। ସୁନିମା ଗୋଟେ ପର୍ବ ଅଛି, ସୁନିଆରୁ ମାଟି ମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ଲସ୍ ଆମର କଲିକତାରୁ କାରିଗରମାନେ ଆସିକି ଟେଣ୍ଟ ଲାଇଟ୍ କାମ ବି ଆରମ୍ଭ କରିସାରିଲେଣି, ଟେଣ୍ଟ କାମ ଚାଲିଲାଣି। ଆଉ ଷୋଳ ପୂଜା ଆରମ୍ଭ ହେବ, ପୂଜା 16 ଦିନ ପୂର୍ବରୁ ଷୋଳ ପୂଜା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 40ରୁ 50 ଜଣ କାରିଗର କାମ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆମର CCTV camera ରହୁଛି, 40ରୁ 50ଟା CCTV camera ରହିବ। ଆମର ଭଲେଣ୍ଟିୟର 100ରୁ 150 ଭଲେଣ୍ଟିୟର ଭାଇମାନେ ରହିବେ ପୂଜାକୁ କଣ୍ଡକ୍ଟ କରିବା ପାଇଁ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ପୋଲିସମାନଙ୍କ ସାହାଯ୍ୟ ନିଆଯାଇଛି। ଫାୟାର ବ୍ରିଗେଡ଼ ଗାଡ଼ି ରହିବ, ପ୍ଲସ୍ ଆମ୍ବୁଲାନ୍ସ ରହିବ, ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ। ଥିମ୍ ଏ ବର୍ଷ ଆମର ଟେରାକୋଟା କାମ ହେଉଛି, ମାନେ ପାଖାପାଖି 2500ରୁ 3000 ମାଟି ମୂର୍ତ୍ତି, ସବୁ ଟେରାକୋଟା ମୂର୍ତ୍ତି ଆମ ଗେଟ୍ରେ ସ୍ଥାନ ପାଇବ। ଆଉ ଗେଟ୍ର ନାଁଟାକୁ କେବଳ ରଖାହେଇଛି ସସ୍ପେନ୍ସରେ, ଏଇଟା ଲାଷ୍ଟ ଟାଇମ୍ ଡିକ୍ଲେୟାର କରାହେବ। ଆଜ୍ଞା, ଟେରାକୋଟାକୁ ନେଇକି ହେଉଛି। ଆଜ୍ଞା, କଲିକତା କାରିଗର ମୂର୍ତ୍ତି, ମେଢ଼ ବି ଆମ ଓଡ଼ିଶା କାରିଗର ମେଢ଼। ହଁ, ମନୋରଞ୍ଜନ ତ ଆମର ପ୍ରତିବର୍ଷ ହୁଏ, ସେଇଟା ବି ହେବ। ଅଷ୍ଟମୀରେ ଆମର ମେଲୋଡ଼ି ହେବ, ଭଜନ ବି ହେବ, ସପ୍ତମୀରେ ଭଜନ ହେବ। ଦଶହରାରେ ଗୋଟେ ଆମର ସ୍ଥାନୀୟ କଳାକାରମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ହେଉଛି, ରାବଣ ପୋଡ଼ି ବି ହେବ। ବାଣ ତ ପ୍ରଶାସନ ତରଫରୁ ବନ୍ଦ ଅଛି, ତଥାପି କିଛିଟା ବାଣ ଫୁଟିବ, ସାନିଟାଇଜ ବାଣ କିଛିଟା ଫୁଟିବ। ଆଜ୍ଞା, ଶାନ୍ତି ଶୃଙ୍ଖଳା ସବୁ ବର୍ଷ ଆମର ସେଇଟାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ ଆଉ ସେଇଟା ଦିଆଯିବ। ଆଉ ଆମର ଏଠି ମାନେ ଷଷ୍ଠୀଠୁ ପୁରା ଭସାଣି ପର୍ଯ୍ୟନ୍ତ, ସକାଳୁ ରାତି 12ଟା 1 ପର୍ଯ୍ୟନ୍ତ ଅନ୍ନପ୍ରସାଦ ଚାଲିବ। ଯିଏ ଆସିବେ ଖାଇକି ଯିବେ। ଡେଲି 20,000 ଲୋକ ଖାଇବେ। ସେଇଟା ଆମ କମିଟିର ମୁଖ୍ୟ ଜିନିଷ। ଆଉ ଅଷ୍ଟମୀ ପ୍ରସାଦ, ଅଷ୍ଟମୀ ଦିନ ମହାଅଷ୍ଟମୀ ପ୍ରସାଦ ଦିଆହେବ, ନବମୀ ଦିନ ଦହି ପଖାଳ ଦିଆହେବ।
ଏବେ ଆମ ପାଖରେ ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି ମଉସା, ତାଙ୍କ ସହିତ କଥା ହେବା, ସିଏ କେମିତି କ'ଣ କହୁଛି ପ୍ରିପାରେସନକୁ ନେଇକିରି। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ମାଆଙ୍କ ଦୟାରୁ। ସନାତନ ବେହେରା, ପ୍ରତିଷ୍ଠାତା, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ପୂଜା ପାରମ୍ପରିକ ରୀତିରେ ବେଦ ବିଧାନ ଅନୁଯାୟୀ କରୁଣ ଋଷି, ମାର୍କଣ୍ଡେୟ ଋଷିଙ୍କର ଏଇ ଯେଉଁ ପୂଜା ବିଧାନ, ସେଇ ଅନୁସାରେ ହେବ। ଏଇଟା ଭଗବାନ ରାମଚନ୍ଦ୍ର 2500 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ଶାରଦୀୟ ଦୁର୍ଗା ପୂଜା। ଯାହା ବେଦ ବିଧାନ ଅନୁଯାୟୀ ଅଛି, ସେ ଅନୁସାରେ ଆମେ କରିବୁ। ରାବଣ ତ୍ରିପୁର ବିଜୟୀ, ତା ପାଖରେ ସବୁ କ୍ଷମତା ଥାଇ ସେ ବି ବିଧିବିଧାନରେ ପୂଜାପୂଜି କରିପାରି ନାହିଁ। ଆମେ ଯଥାଶକ୍ତି କରିବୁ, ମାଆଙ୍କୁ ଆତ୍ମସମର୍ପଣ କରିବୁ। ଏଇ ବ୍ୟବସ୍ଥାରେ ଆମେ ଅଛୁ। ଆଉ ସିଏ ତ ଜଗତ ଜନନୀ, ସିଏ ତ ସବୁ ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ। ତାଙ୍କ ପାଖେ ପୁଣି ନୂଆ କ'ଣ? ପୃଥିବୀର ପ୍ରକୃତି ହେଉଛି ସଦାବେଳେ ନୂତନତ୍ୱ, ନୂତନ ଉଦ୍ଭିଦ, ନୂତନ ଜୀବଜନ୍ତୁ, ପିଲାଛୁଆ ଜନ୍ମ ହେଲେ ପୃଥିବୀ ଖୁସି ହୁଏ। ସିଏ ତ ସଦାବେଳେ ପ୍ରକୃତି ରୂପିଣୀ, ସଦାବେଳେ ନୂତନତ୍ୱ ଚାହେଁ। ଆମେ ତାଙ୍କୁ କ'ଣ ବା ନୂତନତ୍ୱ ଭେଟି ଦେବୁ? ଯାହା ତାଙ୍କ ଇଚ୍ଛା ଥିବ, ସେଇ ଇଚ୍ଛା ଅନୁସାରେ ହେବ। ତଥାପି ନୂଆ ହେବ। ନୂଆ ଭୁବନେଶ୍ୱରରେ ଯାହା ଲୋକ ଦେଖିନାହାନ୍ତି, ତୋରଣ ମାଧ୍ୟମରେ ଆମେ ତାକୁ ପ୍ରଦର୍ଶନ କରାଇବୁ। ଆପଣମାନେ ଦେଖିଲେ ଜାଣିବେ। ଆଉ ଆମର ତ ସେଇଟା ପ୍ରଧାନ କର୍ତ୍ତବ୍ୟ। ଶୃଙ୍ଖଳା ନ ରହିଲେ କୌଣସି ଦେଶ, କୌଣସି ସମାଜ ବା ଅନୁଷ୍ଠାନ ଉନ୍ନତି ହେଇପାରିବନି।
ଆମେ ବିଶୃଙ୍ଖଳିତ କାହିଁ ଆଚରଣ କରିବୁ? ତାପରେ ମାଆଙ୍କ ଦୟାରୁ କେବେ ବି ଆମର ବିଶୃଙ୍ଖଳା ହେଇନି କି ହେବାର ସମ୍ଭାବନା ମଧ୍ୟ ନାହିଁ।
କିଛି ଭଲ ଚାଲିଛି। लाल माटी का काम होगा और मिट्टी वाला काम, लाल माटी मिट्टी का काम होगा सब। और ବହୁତ ପୁଥଲ ମାନେ ବହୁତ ରକମ ଲାଲ ମାଟି ମିଟ୍ଟି ବାଲା ଆଉ ବହୁତ ରକମ ଡିଜାଇନ ଅଛି, ଭଲ ହେବ କାମ। ବମ୍ବୁ କା ବାଁସ। ତୃତୀୟା ଚଉଠିରେ ଫ୍ରିଜ ହେଇଯିବ।
ନୟାପଲ୍ଲୀ ପୂଜା କମିଟି ପକ୍ଷରୁ ଆପଣମାନେ ତାଙ୍କ କଥା ଶୁଣି ସାରିଲେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି ସେ ବିଷୟରେ ଆପଣ ଜାଣିଲେ। ତ ଆଗକୁ ସେମାନେ ବି ଏଇଆ ବି କହିଛନ୍ତି ଯେ ମାନେ ତାଙ୍କର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଭାବରେ ରଖିଛନ୍ତି। ତାଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ସୁରକ୍ଷା ବ୍ୟବସ୍ଥା। କ୍ୟାମେରା ପର୍ସନ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।